ଜିଲ୍ଲା ସାମ୍ବାଦିକ ୟୁନିୟନର କାର୍ଯ୍ୟକାରିଣୀ ବୈଠକ। ସାମ୍ବାଦିକ ସୁରକ୍ଷା ଆଇନ, ପେନ୍ସନ୍ ବ୍ୟବସ୍ଥା ଦାବି। ସମ୍ବଲପୁର ରେଙ୍ଗାଲି ଟ୍ରକ୍ ମାଲିକ ସଂଘ ସଭାଗୃହଠାରେ ସମ୍ବଲପୁର ଜିଲ୍ଲା ସାମ୍ବାଦିକ ୟୁନିୟନର କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଯାଇଛି। ଜିଲ୍ଲା ସଭାପତି ପ୍ରଭାତ ବେହେରାଙ୍କ ଅଧ୍ୟକ୍ଷତାରେ ଅନୁଷ୍ଠିତ ବୈଠକରେ ମୁଖ୍ୟ ଅତିଥି ଭାବେ ରାଜ୍ୟ ସାଧାରଣ ସମ୍ପାଦକ ଅଶୋକ କୁମାର ନନ୍ଦ, ରାଜ୍ୟ କୋଷାଧ୍ୟକ୍ଷ ଅମୂଲ୍ୟ ସ୍ୱାଇଁ ଯୋଗ ଦେଇଥିଲେ। ପ୍ରାରମ୍ଭରେ ଜିଲ୍ଲା ସାଧାରଣ ସମ୍ପାଦକ ଶରତ ପ୍ରଧାନ ଚଳିତ ବାର୍ଷିକ ବିବରଣୀ ପଠନ କରିଥିଲେ। ପରେ ସଭା କାର୍ଯ୍ୟ ଆରମ୍ଭ ହେବା ସହ ସାମ୍ବାଦିକମାନଙ୍କ ସ୍ୱାର୍ଥ ପାଇଁ ଗୋପବନ୍ଧୁ ସାମ୍ବାଦିକ ସ୍ୱାସ୍ଥ୍ୟ ବୀମା ରାଶିକୁ 2 ଲକ୍ଷରୁ 5 ଲକ୍ଷକୁ ବୃଦ୍ଧି କରିଥିବାରୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଧନ୍ୟବାଦ ଦିଆଯାଇଥିଲା। ଏହି ଅବସରରେ ରାଜ୍ୟ ସାଧାରଣ ସମ୍ପାଦକ ଅଶୋକ ନନ୍ଦ କହିଥିଲେ ଯେ ରାଜ୍ୟ ସଭାପତି ପ୍ରଶାନ୍ତ ମହାନ୍ତିଙ୍କ ନେତୃତ୍ୱରେ ଓଡ଼ିଶା ସାମ୍ବାଦିକ ୟୁନିୟନ ଏକମାତ୍ର ସଂଗଠନ, ଯିଏକି କାର୍ଯ୍ୟରତ ସାମ୍ବାଦିକମାନଙ୍କ ସୁରକ୍ଷା ପାଇଁ କାର୍ଯ୍ୟ କରୁଛି। ପ୍ରେସ୍ କାଉନସିଲ୍ ଅଫ୍ ଇଣ୍ଡିଆରେ ଓୟୁଜେ ସଦସ୍ୟ ଥିବାବେଳେ ସାମ୍ବାଦିକମାନଙ୍କ ପାଇଁ ରାଜ୍ୟ ସଭାପତି ପ୍ରଶାନ୍ତ ମହାନ୍ତି ସ୍ୱର ଉତ୍ତୋଳନ କରି ଆସୁଛନ୍ତି। ଅନ୍ୟ ସାମ୍ବାଦିକ ୟୁନିୟନ ସହିତ ଓୟୁଜେକୁ ତୁଳନା କରିବା ଠିକ୍ ନୁହେଁ ବୋଲି କହିଥିଲେ। ଏଥିସହ ବୀମାରେ ପିତାମାତାଙ୍କୁ ସାମିଲ କରିବା, ସାମ୍ବାଦିକମାନଙ୍କୁ ସର୍ବନିମ୍ନ 10,000 ଟଙ୍କା ପେନ୍ସନ୍ ରାଶି ପ୍ରଦାନ ଏବଂ ବିଭିନ୍ନ ସମୟରେ ସାମ୍ବାଦିକମାନଙ୍କ ଉପରେ ଆକ୍ରମଣ ହେଉଥିବାରୁ କଠୋର ସାମ୍ବାଦିକ ସୁରକ୍ଷା ଆଇନ ପ୍ରଣୟନ କରିବାକୁ ରାଜ୍ୟ ସରକାରଙ୍କୁ ଦାବି କରାଯାଇଥିଲା। ବୈଠକରେ ଆଗାମୀ କାର୍ଯ୍ୟପନ୍ଥା, ସଭ୍ୟ ସଂଗ୍ରହ, ରାଜ୍ୟ ସରକାର ସାମ୍ବାଦିକମାନଙ୍କର ଯଥାର୍ଥ ଦାବି ପୂରଣ ନକଲେ ଆନ୍ଦୋଳନ କରିବାକୁ ପ୍ରସ୍ତାବ ଗୃହୀତ ହୋଇଥିଲା। ଆଗାମୀ ଦିନରେ ଜିଲ୍ଲା ସାମ୍ବାଦିକ ୟୁନିୟନ ପକ୍ଷରୁ ସାମ୍ବାଦିକତା ଉପରେ ଏକ ତାଲିମ ଶିବିର କରିବାକୁ ବୈଠକରେ ନିଷ୍ପତ୍ତି ହୋଇଥିଲା। ଜିଲ୍ଲା ସାଧାରଣ ସମ୍ପାଦକ ଶରତ ପ୍ରଧାନ, ଜିଲ୍ଲା ଉପସଭାପତି ଦିନେଶ ମାହାନା, ସତୀଶ ମିଶ୍ର, ହେମନ୍ତ ରାଉତ, ଜିଲ୍ଲା ସମ୍ପାଦକ କ୍ଷିତିରଞ୍ଜନ ପ୍ରଧାନ ଓ ତପନ ଦାସ, ସଂଗଠନ ସମ୍ପାଦକ ରାଜେନ୍ଦ୍ର ନାୟକ, ରାଜ୍ୟ କାର୍ଯ୍ୟକାରିଣୀ ସଦସ୍ୟ ସଞ୍ଜୟ ମିଶ୍ର, ଜାତୀୟ କାର୍ଯ୍ୟକାରିଣୀ ସଭ୍ୟ ସଚିକାନ୍ତ ସାହୁ ପ୍ରମୁଖ ମଞ୍ଚାସୀନ ଥିଲେ। ରେଙ୍ଗାଲି ବ୍ଲକ ସଭାପତି ଜଗନ୍ନାଥ ମେହେର, ସମ୍ପାଦକ ହିମାଂଶୁ ଦାସ ପ୍ରମୁଖ ଉପସ୍ଥିତ ଥିଲେ। ଉପଦେଷ୍ଟା କମିଟିର ଜୟନ୍ତ ଖଡ଼ିରତ୍ନ, ହରିହର ନାଥ, ଦୁର୍ଗାଶଙ୍କର ବାଗ ଏବଂ ଜିଲ୍ଲାର ସମସ୍ତ ସଭ୍ୟବୃନ୍ଦ ଆଲୋଚନାରେ ଭାଗ ନେଇଥିଲେ। ସମ୍ବଲପୁର ବ୍ୟୁରୋ ହେଡ୍ ଅଦିତ କୁମାର ପଣ୍ଡାଙ୍କ ରିପୋର୍ଟ, ଏଏମ୍ ମିଡିଆ 24।
ଆଜି ଜିଲ୍ଲାର ସାଧାରଣ ପରିଷଦ ବୈଠକ ରହିଥିଲା। ସେଥିରେ ଆମର ସାମ୍ବାଦିକ ସୁରକ୍ଷା ଆଇନ ସରକାର ତୁରନ୍ତ କାର୍ଯ୍ୟକାରୀ କରବାର୍ ଲାଗି ଦାବି କରାଗଲା। ତତ୍ସମେ ବୀମା ରାଶିରେ 10 ଲକ୍ଷ ବୃଦ୍ଧି ଏବଂ ପିତାମାତାଙ୍କୁ ସାମିଲ କରବା ଏବଂ ସାମ୍ବାଦିକଙ୍କୁ ପେନ୍ସନ୍ ବ୍ୟବସ୍ଥା କରିବା, ଏଇଟା ପ୍ରମୁଖ ଦାବି ଥିଲା। ତା ଭିତରେ ଅନ୍ୟାନ୍ୟ ସାମ୍ବାଦିକମାନଙ୍କର ହିତ ଲାଗି ଡିମାଣ୍ଡ କରାଯାଇଥିଲା ଏବଂ ବିଭିନ୍ନ ସମୟରେ ବା ବିଭିନ୍ନ ଅଞ୍ଚଳରେ ରୁଟ୍ ଲେଭେଲରେ ସାମ୍ବାଦିକମାନଙ୍କୁ ଆକ୍ରମଣ କରାଯାଉଛି, ତାର ନିନ୍ଦା କରାଯାଇଥିଲା ଏବଂ ଏ ଦିଗରେ ସରକାର ସ୍ୱତନ୍ତ୍ର ପଦକ୍ଷେପ ନେବା ଲାଗି ଡିମାଣ୍ଡ କରାଯାଇଥିଲା।
ତ ଆଜି ଓଡ଼ିଶା ସାମ୍ବାଦିକ ୟୁନିୟନ ସମ୍ବଲପୁର ଶାଖାର ରେଙ୍ଗାଳିଠାରେ ଜିଲ୍ଲା କାର୍ଯ୍ୟକାରିଣୀ ବୈଠକ ଅନୁଷ୍ଠିତ ହୋଇଥିଲା ଏବଂ ଆଜି ଯେଉଁ କାର୍ଯ୍ୟକାରିଣୀ ବୈଠକରେ ଜିଲ୍ଲାର ଦେଖୁଥିଲି ଓଇଜେ ସଦସ୍ୟମାନଙ୍କ ଗୋଟେ ନୂତନ ଉତ୍ସାହ ସୃଷ୍ଟି ହେଇଛି ଯେ ସେମାନେ ସେଥିପାଇଁ ଓଇଜେ ପ୍ରତି ଏବଂ ରାଜ୍ୟ ସଭାପତି ପ୍ରସନ୍ନ ମହାନ୍ତିଙ୍କ ପ୍ରତି କୃତଜ୍ଞତା ଜ୍ଞାପନ କରିଛନ୍ ଯେ ଓଇଜେ ଲଢ଼େଇ ଫଳରେ ଆଜି 2 ଲକ୍ଷରୁ 5 ଲକ୍ଷ ଟଙ୍କା ବୃଦ୍ଧି ପାଇଛି। ଏବଂ ଆଗାମୀ ଦିନରେ ଓଇଜେ ସଭାପତି ବି ଯେଉଁ ବାର୍ତ୍ତା ଦେଇଥିଲେ ଯେ ଏ ଲଢ଼େଇ ଜାରି ରହିଛି, ଜାରି ରହିଥିବ। ଆଗାମୀ ଦିନରେ ଯେମିତି ମାତା ପିତାଙ୍କୁ ଏଠି ଅନ୍ତର୍ଭୁକ୍ତ କରିବା ପାଇଁ ଏବଂ ସାମ୍ବାଦିକ ସୁରକ୍ଷା ଆଇନ ଏବଂ ପେନ୍ସନ୍ ଯୋଜନା ଲାଗୁ କରିବା ପାଇଁ ଓଇଜେ ତାର ସଂଘର୍ଷ ରାଜ୍ୟ ସଭାପତିଙ୍କ ନେତୃତ୍ୱରେ ଜାରି ରହିଛି, ଜାରି ରହିଥିବ ଯେଉଁ ପର୍ଯ୍ୟନ୍ତ ଏହା ଫଳପ୍ରଦ ହୋଇନଥିବ। ଏବଂ ରାଜ୍ୟ ସରକାରଙ୍କୁ ମଧ୍ୟ ଆମେ ଏଥିପାଇଁ କୃତଜ୍ଞତା ଦେଇଛୁ ଯେ ଆମର ଦାବିକୁ ସମ୍ମାନ ଜଣାଇ ତାକୁ 2 ଲକ୍ଷରୁ 5 ଲକ୍ଷ ଟଙ୍କା କରିଛନ୍ତି। ତତ୍ସଙ୍ଗେ ସଙ୍ଗେ କରୋନା ସମୟରେ ଓଇଜେ ଦାବି ପ୍ରତି ସମ୍ମାନ ଦେଇ ରାଜ୍ୟ ସରକାର 15 ଲକ୍ଷ ଟଙ୍କା ଦିବଂଗତ ସାମ୍ବାଦିକମାନଙ୍କୁ ଦେଇଥିଲେ, ଯାହାକି ଓଡ଼ିଶା ସାରା ଭାରତବର୍ଷରେ ଓଡ଼ିଶା ଏକ ଯୁଗାନ୍ତକାରୀ ପଦକ୍ଷେପ ନେଇଥିଲା।